ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ମାନ୍ତିରା ଗ୍ରାମରୁ ଆସିଅଛି।
ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ନା, କରିବା ପାଇଁ ଯାଉଛି। 2 ଦିନ ହେଲା ଆସିକି ଆମେ ପୁରୀରେ ଏଠି ରହିଛୁ ଜଗା ଦର୍ଶନ କରିବା ପାଇଁ। କାଲି ବି ଆସିଥିଲୁ, ଜଗାଙ୍କ ଦର୍ଶନ କଲୁ, ମନ୍ଦିର ପରିକ୍ରମା କଲୁ। ଏଇ ପରିକ୍ରମାରେ ଏତେ ଆନନ୍ଦ ଲାଗିଲା ଯେ ତା ନ କହିବା ଭଲ, କହିହେବନି ତାକୁ ଭାଷା ମାଧ୍ୟମରେ। ଯେଉଁ ଯିଏ ଅନୁଭୂତି ଅଙ୍ଗେ ଲିଭେଇକି ଏ ଜିନିଷ କରୁଛି, ସେ ହିଁ ଜାଣିପାରିବ ଜଗାଙ୍କର କେତେ ଡୋରି କ'ଣ। ଆଉ ପ୍ରତି ମାସେ 2 ମାସରେ ଥରେ ଯେତେବେଳେ ଆମର ଇଚ୍ଛା ହେଲା, ଆମେ ଆମର ଗୋଟେ ଅଛନ୍ତି, ଆମେ କିଛି ପିଲା ଅଛୁ, ଯେତେବେଳେ ଆମର ଇଚ୍ଛା ହେବ ଆମେ ଜଗା ଡାକିଲା ମାନେ ଆମେ ପଳେଇ ଆସିବୁ ଏବଂ ଆସୁଛୁ ପ୍ରତିବର୍ଷ ପ୍ରତି ମାସ। ଯେତେବେଳେ ଇଚ୍ଛା ହେଲା ପ୍ରଭୁ ଡାକୁଛି, ତା ଡୋର ଲାଗୁଛି, ସେ ଆଣିକି ଆମକୁ ପହଞ୍ଚଉଛି।
ନିଶ୍ଚିତ ଭାବରେ ଯେ ନିଜର ଅନୁଭୂତି ଯିଏ ମଣିଷ ଯିଏ ନିଜେ ଲିଭେଇଥିବ ମହାପ୍ରଭୁଙ୍କୁ ନେଇକି, ସେ ନିଜେ ହିଁ ଜାଣିପାରିବ ବାସ୍ତବରେ ମହାପ୍ରଭୁଙ୍କର ଅବସ୍ଥିତି, ମହାପ୍ରଭୁଙ୍କର ଯେଉଁ ତା ପ୍ରତି ଭଲ ପାଇବା, ମହାପ୍ରଭୁଙ୍କ ଉପସ୍ଥିତି ସବୁକିଛି ସିଏ ହିଁ ଅଙ୍ଗେ ଲିଭେଇଥିବ। ତା ଅନୁଭୂତିକୁ କେହି ନେଇପାରିବେନି। ଆମେ କେବଳ ତାଙ୍କ ଅନୁଭୂତିକୁ ଜାଣିବା ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ମଧ୍ୟ ବଢ଼େଇବା। ସେଇ ସୁନ୍ଦର ଅନୁଭୂତି ଆମ ଜୀବନରେ ମଧ୍ୟ କେତେବେଳେ କେମିତି ଆସୁ। ଆପଣ ଗତକାଲି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଆଜି ମଧ୍ୟ ପୁଣି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଦୌଡ଼ିକିରି ଯାଉଛନ୍ତି। ଗତକାଲି ଦର୍ଶନ ସମୟରେ ସେ ମୁହୂର୍ତ୍ତ କିଭଳି ଥିଲା ଜଣେଇବେ?
ଏତେ ଆନନ୍ଦ ଥିଲା ଯେ ସେ ମୁହୂର୍ତ୍ତ ତାକୁ ତ ଆଉ ଭାଷା ମାଧ୍ୟମରେ କହିହେବ ନାହିଁ। ଯିଏ ନିଜେ ଆମେ ଅନୁଭୂତି ଯାଇକି ଦେଖିଲୁ ଯେ ସେଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିହେବନି। ସେ ଯେଉଁ ଅନୁଭୂତି ଭିତରେ ଯେଉଁ କୋହ, ଯେଉଁ ଭାବ, ତାକୁ ପାଟି ମାଧ୍ୟମରେ କହିଲେ ବି କିଛି ଫଳପ୍ରଦ ହେବନି। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଏ ଚ୍ୟାନେଲ, ଆଜି ଏ ମହାପ୍ରଭୁଙ୍କର ଯେଉଁ ଜିନିଷ, ଆପଣମାନେ ଆଜି ନଥିଲେ ଏ ସାରା ଜଗତରେ ଏ ଲୋକମାନେ କେହି ଦେଖିପାରନ୍ତେ ନାହିଁ।
ନୁହେଁ, ଏଇ ଆମମାନଙ୍କ ପାଇଁ ନୁହେଁ, ଏଇ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ସେ ଚମତ୍କାର ଲୀଳା, ତାଙ୍କର ହିଁ ଯୋଗୁଁ, ତାଙ୍କ ପରାମର୍ଶରେ, ତାଙ୍କ ନିର୍ଦ୍ଦେଶରେ ଆମେ ଏଠି ଯଦି ଛିଡ଼ା ହେଇପାରିଛୁ, ତେ ତାଙ୍କର ଆଶୀର୍ବାଦରୁ।
ପ୍ରଭୁଙ୍କ ପାଇଁ ତ ନିଶ୍ଚିନ୍ତ
ତାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ।
ଆଜ୍ଞା।
ଇଏ ମହାପ୍ରଭୁଙ୍କ କୃପା ଯେ ଭକ୍ତି ଓଡ଼ିଶା ଭକ୍ତମାନଙ୍କ ପାଇଁ ଏଠି ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇଛି, ଭକ୍ତମାନଙ୍କର ଅନୁଭୂତିକୁ ସାଉଁଟୁଛି, ଭକ୍ତମାନଙ୍କର କିଭଳି ରହିଛି ତାଙ୍କ ଜୀବନରେ, ଜୀବନଚର୍ଯ୍ୟାରେ ମହାପ୍ରଭୁଙ୍କର ଭୂମିକା, ତା ମଧ୍ୟ ଆପଣଙ୍କୁ ପହଞ୍ଚାଉଛି। ଆପଣଙ୍କ ଜୀବନରେ ସେଭଳି କିଛି ଅନୁଭୂତି, ସୁନ୍ଦର ଅନୁଭୂତି ରହିଛି କି? ଅତୀତରେ ଆପଣ କିଛି ଘଟଣାକ୍ରମ ହଉ ବା ଅତୀତରେ ସେଭଳି କିଛି ଆପଣଙ୍କ ଅସୁବିଧା ସମୟରେ ମହାପ୍ରଭୁ ଆପଣଙ୍କ ନିକଟରେ ଛିଡ଼ା ହେବା ବା ଆପଣଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା?
ମୁଁ ଅନେକ ଥର ପୁରୀ ଆସିବା ପାଇଁ ଚାହିଁଥିଲି ବିଗତ ବହୁତ ଦିନରୁ, କିନ୍ତୁ ଦିନେ ଏମିତି କ'ଣ ହେଲା, ମହାପ୍ରଭୁ କଲେ ଯେ ବିନା ପଇସା, ପଇସା ନଥିଲା, ପଇସା ଆପେ ଆପେ ଆସିକି ଲୋକ ଆଣିକି ପହଞ୍ଚେଇଲେ। ଜଗା ନାଁ ଯେମିତି କହିଲି ଯେ ଜଗା ଦର୍ଶନ କରିବା ପାଇଁ ଯାଉଛି, ଯିବି। ଭଗବାନ କ'ଣ କଲେ, ଜଗା କ'ଣ କଲେ, ମନକୁ ପଇସା 2 3 ଜଣ ଆଣିକି କହିଲେ ତମେ ପୁରୀ ଯିବା ପାଇଁ କହୁଥିଲ ପା? ମୁଁ କହିଲି ହଁ। ହେଲା, ପଇସା ନିଅ, ତମେ ପୁରୀ ଯା। ଯେଉଁ ଲୋକ ଦିନେ ପଇସା ନ ଦିଅନ୍ତି, ଦିନକ ପାଇଁ ଆଡ଼ା ଆଖିରେ ଦେଖନ୍ତି ନାହିଁ, ସେ ଲୋକ ସେ ଜଗା ସବୁ କରଉଛି। ଜଗା ତାଙ୍କୁ ପଇସା ଦେଲା ପରେ ସେ ମୋତେ ଦେଲେ, ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କରି ପଇସାରେ ମହାପ୍ରସାଦ।
ନିଶ୍ଚିତ ଭାବରେ କେବଳ ମନ ସ୍ୱଚ୍ଛ ରହିବା ଦରକାର ଜଗା ଦର୍ଶନ ପାଇଁ। ସେ ଜଗା ହିଁ ଟାଣି ଆଣେ ତା ମର୍ତ୍ତ ବୈକୁଣ୍ଠକୁ, ତା ଶ୍ରୀମନ୍ଦିରକୁ, ତା ଶ୍ରୀକ୍ଷେତ୍ରକୁ। ଭକ୍ତ ଟିକେ ଜାଣି ବି ପାରେନି। ସମସ୍ୟା ଥାଉ, ଅସୁବିଧା ଥାଉ, ଯାହା କଷ୍ଟ ମଧ୍ୟ ଥାଉ, ସେ ସବୁ ଲାଘବ କରିଦିଏ। ମହାପ୍ରଭୁଙ୍କୁ ଦର୍ଶନ କରିକି ଭକ୍ତ ମଧ୍ୟ ଫେରିଥାଏ। ସେ ଅଦୃଶ୍ୟ ଶକ୍ତି କିଏ ସତେ କି କାର୍ଯ୍ୟ କରିଯେ ମହାପ୍ରଭୁଙ୍କୁ ଭକ୍ତର ମିଳନ କରାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ପାଇଁ।